ଗାଇସ୍, ମୁଁ ଆପଣଙ୍କ ପ୍ରିୟ ବାଦଲ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ କଥା। ସାଙ୍ଗମାନେ, ଆଜି ଆମେ ଆସୁଛୁ ଝର ନଈ ଡ୍ୟାମ୍କୁ। ଚାଲନ୍ତୁ, କିପରି କ'ଣ ଭିଉ ଅଛି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ପାଣି ବଢ଼ିଯାଇଛି। ଦେଖିବା, ଇଏ ଗାଡ଼ି ଧରିକିରି ପଳେଇ ଆସିଲାଣି ଉପରକୁ।
ଇଏ ଆମର ହେଲା କାଳିଆ ଘୋଡ଼ା।
ର ରେ,
ଓଇ,
ସାଇଡ୍ କ'ଣ ରଖୁ, ଗାଡ଼ିଟା ଧରି ପଳେଇବା। ଆମେ କ'ଣ ଚାଲି ଚାଲି ଯିବୁ ନା କ'ଣ?
ଆମେ ତ ଚଲଉଛୁ, ତୁ କିଏ ପଳଉଛୁ? ତୁ ଚାଲ।
ତୁ ଗାଧଉନୁ ରୋଶନ? ଗାଧଉନୁ? ହଁ ବିଭୂତି, ଗାଧଉନୁ?
ମୁଁ
ଆପଣମାନେ ତ ଦେଖିଲେ କିପରି କ'ଣ ଭିଉ ଅଛି। ତ ତା ସହିତ ଦେଖିଦିଅନ୍ତୁ ଟିକେ ଆମ ଭାଇଙ୍କର କଳାକାର। ଇଏ ଭାଇରେ, ତ ସାଙ୍ଗମାନେ, ଏବେ ଟାଇମ୍ ହବ ଘଣ୍ଟେ। ତ ଇଏ ଘଣ୍ଟେରେ ୱାର୍କଆଉଟ୍ କରୁଛି। ତ ଜାଗା ପୁଣି କୋଉଠି ନା ଝର ନଈ ଡ୍ୟାମ୍ରେ। ତ ସାଙ୍ଗମାନେ, ଦେଖିପାରୁଥିବେ ସେ ଯୋଉ ଗେଟ୍ଟା ସେଇଠି ଅଛି। ତ ଆମେ ଯିବୁ ସେଇଠି, ଦେଖିବା ସେଇଠି କ'ଣ କାମ ହେଉଛି ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପାଖାପାଖି ପଳେଇ ଆସିଲୁ ତାର। ଏବେ ଯିବା ଭିତରକୁ, କିପରି କ'ଣ ଭିଉ ଅଛି ଦେଖିବା।
ତା ଭିତରେ ସାପ ଅଛି ସାଙ୍ଗମାନେ, ଚାଲ ଦେଖିବା। ଏଡ଼େ ସାଇଜର ସାପ, ଏଡ଼େ ବଡ଼ ସାପ।
ଏଇଠି ପୁଣି ସାପ ଅଛି, ଆମ ଭାଇ କହିଲେଣି।
କାତି ଅଛି ଆଉ ସାପର ଜିଭ ବି।
ଏ ଗେଟ୍ଟା କିଏ ଖୋଲିକି ଯାଇଛି ନା କ'ଣ?
ତା ଭିତରୁ ଆମେ ଯିବା।
ଓରେ ଭାଇ,
ଜମ୍ପ ଅଛି ସାଙ୍ଗମାନେ, କିଏ କେତେବେଳେ ପଡ଼ିଯିବ ସାଙ୍ଗମାନେ। ଭିତରକୁ ଯିବି ସାଙ୍ଗମାନେ, ଦେଖିପାରୁଥିବ ପାତାଳ
କାଇଁ ମାଙ୍କଡ଼ ଭଳିଆ ହଉଛୁ? ଦେଖିପାରୁଥିବେ, ଇଏ ହେଲା ଚାବି ତାର।
ଭିତରକୁ ଯିବି
ତ ସାଙ୍ଗମାନେ, ଆମେ ମଝିରେ ଆସିଥିଲୁ। ଆମେ ମଝିରେ ଆସିଲା ଭିତରେ ଏତେ ଡେଭଲପ୍ ହେଇନଥିଲା। ଏବେ ଦେଖିପାରୁଥିବେ କିପରି କ'ଣ ରଙ୍ଗ ମାରିକିରି ବହୁତ ସୁନ୍ଦର ଦିଶୁଛି ଏରିଆଟା। ପାଣି ମଧ୍ୟ କମ୍ ଥିଲା ଆମେ ଆସିଥିଲୁ ମଝିରେ। ଆମର ଗାଧୁଆ ସରିଲା, ଏବେ ଯିବା ବନଦୁର୍ଗାଙ୍କ ମନ୍ଦିରକୁ। ସେଠିକାର କ'ଣ ଭିଉ ଅଛି ଚାଲନ୍ତୁ ଦେଖିବା। ଝର ନଈ ଡ୍ୟାମ୍ରୁ ଆମେ ଆସି ପହଞ୍ଚିଗଲୁ କ'ଣ ମା ବନଦୁର୍ଗାଙ୍କ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା ସେଠିକାର କ'ଣ ଭିଉ କିପରି କ'ଣ ଅଛି, ଚାଲନ୍ତୁ ଦେଖିବା। ମାନେ ଯେଉଁ ପ୍ରକାର ଛାଇ ନା, ଏବେ ଦେଖିପାରୁଥିବେ ବସିବାକୁ ବହୁତ ବଢ଼ିଆ ସୁବିଧା ଅଛି। ତ ଏଠିକାର ଦେଖିପାରୁଥିବେ କିପରି ଛାଇ ଓ ଫିଷ୍ଟି କରିବାକୁ ମଧ୍ୟ ବଢ଼ିଆ ଜାଗା ଅଛି।
ଆମ କଣ ଦେଖିଲୁ।
ମାନେ ଆମେ ଆସିଲୁ, ଏବେ ଟାଇମ୍ ହେଲାଣି ଘଣ୍ଟେ ହେଲାଣି। ତ ବନଦୁର୍ଗା ମନ୍ଦିର ଆସିଥିଲୁ, ତ ମନ୍ଦିରଟି ଏବେ ବନ୍ଦ ହୋଇଗଲାଣି।